କାହିଁକି ୟାକୁ ଲକ୍ଷ୍ୟ କରି ଆମର ସଦଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ଗୋଟିଏ ଶ୍ଳୋକ ପ୍ରମାଣିତ କରିଛନ୍ତି।
କଣ ବୋଲେ?
ମାଙ୍ଗୁରୁ ଧନ ଜନ ଯୌବନ ଗର୍ବଂ ହରତରି ବିଷାଦଂ କାଳ ସର୍ବଂ ମାୟାମୟମିଦମିଖଳଂ ହିତ୍ୱା ବ୍ରହ୍ମଂ ପଦ ପ୍ରବିଶେଷ ବିଦିତ୍ୱା।
ଜର ଭାବାର୍ଥ।
ଏ ଶ୍ଲୋକଟିର ଭାବଟା ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ମାଙ୍ଗୁରୁ ଧନ ଜନ ଯୌବନ ଗର୍ବଂ, ଧନ ଜନ ଆଉ ଯୌବନ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଆଚ୍ଛା,
ଗୋଟିଏ ହେଲା ଧନ, ଗୋଟିଏ ହେଲା ଜନ, ଗୋଟିଏ ହେଲା ଯୌବନ। ଧନ ଅଛି ବୋଲି କେବେ କାହାକୁ ଗର୍ବରେ କହିବ ନାହିଁ, ବୁଝିଲେ ଆଜ୍ଞା?
ନାହିଁ।
ଆରେ ଧନଟା ଅଛି ବୋଲି ଯଦି ଗର୍ବରେ କହିବେ, ସେ ଧନଟା ମଧ୍ୟ ତମ ପାଖରେ ସବୁବେଳେ ରହିବ ନାହିଁ। ନା ନା, ଆରେ ଆଜି ତମେ କୋଟିଆଧିପତି, କାଲି ତମେ ଦାଣ୍ଡରେ ଭିକାରୀ ହବ। ହଁ, ନିରାଟ ସତ୍ୟ, ବୁଝିଲେ କି? ତେଣୁ ଗୋଟିଏ ହେଲା ଧନ, ଗୋଟିଏ ହେଲା ଯୌବନ।
ଯୌବନ।
ଏ ଚେହେରାଟା ବା ଯୌବନଟା ମଧ୍ୟ ତମର ଏଇଭଳି ଭାବରେ ରହିବନି।
କଣ ହେଲା, ଯୌବନଟା ରହିବନି?
ତମେ ଭାବିଛ ସବୁବେଳେ ତମର ଯୌବନଟା ଏମିତି ଏକା ରହିବ, ତମେ ସବୁବେଳେ ଭେଣ୍ଡିଆ ହେଇକି ରହିବ ବୋଲି କହୁଛ?
ତ ଗାଲ ଦିଟା ଏମିତି ଫୁଲି ଫୁଲି ରହିବ ବୋଲି ଭାବୁଛୁ, ଆଉ 4 ବର୍ଷ ଗଲା ତଳକୁ ପଳେଇବ।
ଭାବୁଛ? ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ବାବୁ, ଆରେ ତମେ ଜନ୍ମ ହେଲ ନା ନାଇଁ? ତମେ ଜନ୍ମ ହେଲ କୋଉଠି?
ବାରି ଘରେ।
ଟିକେ ଲକ୍ଷ୍ୟ କରନ୍ତୁ, ଜନ୍ମ ହେଲା ବାରି ଘରେ, ତାପରେ ଭେଣ୍ଡିଆ ହେଲା ମଝି ଘରେ, ଏବେ ବର୍ତ୍ତମାନ ମଝି ଘରେ।
ବାରି ଘରେ। ମଝି ଘରେ। ହଁ, ଏବେ ମଝି।
ତାପରେ ଯେତେବେଳେ ତୃତୀୟ ଅବସ୍ଥା ପଳେଇ ଆସିବ, କଣ କରିବେ ଜାଣିଛ? ସିଧାସଳଖ ଦାଣ୍ଡ ଘରକୁ ପଳେଇବ।
ଦାଣ୍ଡ ଘରକୁ?
ହୁଁ, ମଝି ଘରୁ ଦାଣ୍ଡ ଘରକୁ ପଳେଇ ଆସିବ।
ଏ ମଝି ଘରୁ ଦାଣ୍ଡ ଘରକୁ?
ତାପରେ କଣ କରିବେ ଜାଣିଛ? ଦାଣ୍ଡ ଘରରୁ ଦାଣ୍ଡ ପିଣ୍ଡକୁ ପଳେଇ ଆସିବ, ଚତୁର୍ଥ ଅବସ୍ଥା ପଳେଇ ଆସିବ।
ଦାଣ୍ଡ ଘରୁ।
ତାପରେ ଦାଣ୍ଡ ପିଣ୍ଡକୁ ପଳେଇ ଆସିବ। ଦାଣ୍ଡ ପିଣ୍ଡ ତ ଇଆଡେ ଇଆଡେ ମଶାଣିକି ଆଉ ବାହୁଦା ନଦୀକି ପଳେଇବ।
ଆଉ ମଝି ଘରକୁ ଯିବିନି?
ମଝି ଘର, ଆରେ ତମ ପାଇଁ କ୍ୟାରେଜରେ ଭାତ ଅଣାଉଥିବ, ତମେ ସେ ଦଉଡ଼ିଆ ଖଟରେ ଶୋଇଥିବ, ସେଠି ଝାଡା କରିବ, ସେଠି ଏକ କରିବ, ସେଠି ଖାଉଥିବ।
ତମେ ବୋଲେ ଖାଇବ ଭେଣ୍ଡି ଆଉ।
ଆଉ ମଝି ଘର ନାହିଁ କିମ୍ବା ବାରି ଘର ନାହିଁ ଏ ବାବୁ। ତେଣୁ ଏ ଶରୀରଟା ହଉଛି ଆଜ୍ଞା ସେ ପ୍ରକାର। ତମେ ଜନ୍ମ ମାତୃଗର୍ଭରେ ଯେତେବେଳେ ଆମେ ଥିବା ସମୟରେ ପ୍ରଭୁଙ୍କୁ ଭଜନ କରୁଥିଲେ, ପ୍ରଭୁ ହେ ବିପଦ ଭଞ୍ଜନ, ଏ ବିପଦରୁ ମତେ ସମୁଦ୍ରରୁ ଉଦ୍ଧାର କର ପ୍ରଭୁ, ଏ ଯୋଉ 72 ନାରୀ ଭିତରେ ଆମେ ଯୋଉ ବାନ୍ଧିକି ରହିଛି, ଏ ବିପଦରୁ ମତେ ରକ୍ଷା କର। କିନ୍ତୁ ଯେତେବେଳେ ଏ ସଂସାରକୁ ପଳେଇ ଆସିଲ, ତମେ କଣ କଲ?
କଣ?
ହରିନାମ ଛାଡିଦେଲ। ହରିନାମ ଛାଡିଦେଲ, କଣ କହିଲ?
କଣ?
କୁଆଁ କୁଆଁ ରାବଡଲ। କାହିଁ ଆମେ ଭାବୁଛନ୍ତି ଛୁଆଟା କାନ୍ଦୁଛି ବୋଲି, ଛୁଆଟା କାନ୍ଦୁଛି ବୋଲି ଆମେ ଭାବୁଛନ୍ତି ନାହିଁ। କାହିଁ ମୋ ବାପା କାହିଁ, ମୋ ମା କାହିଁ, ମୋ ଗୋସାଇଁ ବାପା କାହିଁ, ମୋ ବାପା ମା ମୋ ପାଇଁ କେତିକି ଧନ ରଖିଛୁ। ସନ୍ତାନ ଯେତେବେଳେ ଏଇ ମର୍ତ୍ତ୍ୟମଣ୍ଡଳକୁ ଆସେ, ସଂସାର ଭିତରକୁ ଯେତେବେଳେ ପଳେଇ ଆସେ, ଆସିବା ସମୟରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ ଏ ଯୋଉ ପାପୁଲିଟା ଆମର ସେ ମୁଠାଟା ଭିଡ଼ିକି ରହିଥିବ ଆଜ୍ଞା।
କାହିଁକି?
ହାତଟା ନାଇଁ ଏ ପିଲା ଲକ୍ଷ୍ୟ କର, ଏଇଟା କଣ କରିଥିବ ବୁଝିଲେ କି? ଏ ମୁଠାଟା ଭିଡ଼ିକି ରଖିକିରି ସେ ଜନ୍ମ ହବ।
ଏମିତି ମୁଠା କରି
ଧରିକିରି ସେ ଆସିଥିବ ସେ, ବୁଝିଲେ କି? ଯେତେବେଳେ ପରମାତ୍ମା ଶରୀର ଭିତରୁ ଚାଲିଯିବ, ଆଉ ଏ ପାପୁଲି ମଧ୍ୟ କୁଆଡେ ପଡିବ କିଏ ଜାଣିପାରିବ? ହାତଟା ଖୋଲା ହେଇଯାଇଥିବ। ଆଉ ରହୁଛି କି? ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ପରମାତ୍ମା ଶରୀର ଭିତରେ ଆମର ଚାଲିଯିବ, ତାପରେ ଚାଲିଲା ବେଳ ପଡିଯିବ, ହାତ ନାହିଁ ଗୋଡ଼ ନାହିଁ କିଏ ଜାଣିବ? କିନ୍ତୁ ଆସିଲା ସମୟରେ ମୁଠା କରି ଧରିକି ଆସିବ, ବୁଝିଲା କାଁ? ମାନେ ଏ ଯୋଉ ପରମାତ୍ମା ରହିଛି ଆମର ଶରୀର ଭିତରେ, ତିନି ପୃଷ୍ଠା ବର୍ତ୍ତମାନ ଲେଖାଯାଇଛି। ତିନିଟା ପୃଷ୍ଠାରେ ବର୍ତ୍ତମାନ ଆମର ଶରୀରଟାକୁ ସେ ଲେଖିଦେଇଛନ୍ତି। ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦିଟା ପୃଷ୍ଠା ଆମେ ଜାଣି ଦେଇଛନ୍ତି। ଯୋଉ ତିନିଟା ପୃଷ୍ଠା ଲେଖା ହେଇଛି, ଦିଟା ପୃଷ୍ଠାରେ ଆମେ ଜାଣି ଦେଇଛନ୍ତି। ଗୋଟିଏ ପୃଷ୍ଠା କଣ ନା ଜନ୍ମ, ସେଥିରେ ଲେଖା ଯାଇଥିବ ତମେ କୋଉ ଦିନ ମରିବ, ତମେ କଣ କଣ ଭୋଗ କରିବ, ସେ ସବୁ ଲେଖା ହେଇଯାଇଛି। ଗୋଟିଏ ହେଲା ଜନ୍ମ, ଶେଷ ପୃଷ୍ଠାଟା ହେଲା ମରଣ, ବୁଝିଲେ କି? ପ୍ରଥମ ପୃଷ୍ଠା ହେଲା ଜନ୍ମ, ଶେଷ ପୃଷ୍ଠାଟା ହେଲା ମରଣ। ମାତ୍ର ମଝି ପୃଷ୍ଠାଟା ସେ ଲେଖିନାହାନ୍ତି, ସେଇଟା ଆମ ପାଇଁ ଛାଡ଼ି ଦେଇଛନ୍ତି।
ଆମେ ଲେଖିବା?
ଆମେ ସବୁ ଲେଖିବା ନା, ଆମେ ସବୁ ଭୋଗ କରିବା।
ବୋଲେ ଆମେ କେମିତି ଲେଖିବା?
ବେଶ, ଲେଖିବ କି ଏଇଠି? ନା ନା ନା, ଆରେ ପ୍ରଥମ ପୃଷ୍ଠା ହେଲା ଜନ୍ମ, ଶେଷ ପୃଷ୍ଠା ହେଲା ମରଣ। ମଝି ପୃଷ୍ଠାଟା କେବଳ ଆମ ପାଇଁ ରଖିଦେଇଛନ୍ତି, ତମେ ଭଲ କରିବ ନା ମନ୍ଦ କରିବ, ବୁଝିପାରିଲେ? ଆମେ ଭଲ କରିବା କି ମନ୍ଦ କରିବା ସେଇଟା ଆମ ପାଇଁ ଲେଖା ହେଇଛି।
ମଝି ପୃଷ୍ଠାଟା ଅଛି।
ମଝି ପୃଷ୍ଠାଟା ସେଇଟା ରହିଛି, ତମେ ଭଲ କରିବ କି ମନ୍ଦ କରିବ। ଯଦି ଭଲ କରିବ, ବୁଝିଲେ କାଇଁ, ସେ ଯୋଉ ମଝି ପୃଷ୍ଠାରେ ଯାହା ଲେଖା ହେଇଛି ବେଶ।
ଭାଇ, ମଝି ପୃଷ୍ଠାଟା ଆମେ ଲେଖିବା।
ଆରେ ମାତା ପିତା ରଜ ବୀଜ କାଳେ।
ବିହିଜା ଲେଖିଛି କପାଳେ। ମାତା ପିତା ରଜ ବୀଜ କାଳେ ବିହିଜା ଲେଖିଛି କପାଳେ। ସେଇଦିନ ଏକା ଲେଖାଯାଇଛି ତମେ କଣ କଣ ଭୋଗ କରିବ, ତମେ କଣ ହାମନା ଭଲ। ଚିରଂ ଆମର ଲେଖା ଅଛି ପାଣ୍ଡିତ୍ୟ ଚାରିକରେ, ଅଚିରଂ ଜୀବିତ ଲୋକଂ ଅଚିରଂ ଧନ ଯୌବନଂ ଅଚିରଂ ପୁତ୍ର ଦାରସ ଯଶ କୀର୍ତ୍ତି ସଜୀବତେ। ଅଚିରଂ ଜୀବିତ ଲୋକ, କୌଣସି ଲୋକ ଜୀବିତରେ ନାହାନ୍ତି। ଅଛନ୍ତି ଆଜ୍ଞା? ଆଜି ନହେଲେ କାଲିକି, କାଲି ନହେଲେ ପହରଦିନ ସେ ଚାଲିଯାଏ। ଅଚିରଂ ଜୀବିତ ଲୋକ, ଅଚିରଂ ଧନ ଯୌବନ, ଧନଟା ରହିବନି, ଯୌବନଟା ରହିବନି। କାହା ପାଖରେ ଧନ ରହିନି କିମ୍ବା ଯୌବନ ରହିନାହିଁ। ଅଚିରଂ ଜୀବିତ ଲୋକଂ ଅଚିରଂ ଧନ ଯୌବନ ଅଚିରଂ ପୁତ୍ର ଦାରସ, ପୁଅ ରହିନାହିଁ କିମ୍ବା ଦାଦା ଖୁଡି ଦେଠେଇ ଏମାନେ ମଧ୍ୟ କେହି ନାହାନ୍ତି। ଆଜି ମା ମରିଗଲେ ତାଙ୍କ ପୁଅ ତାଙ୍କ ସହିତ ଚାଲିଗଲେ କି? କିନ୍ତୁ କୀର୍ତ୍ତି ରହିଛି। ମା କଣ କୀର୍ତ୍ତି କରିଛନ୍ତି? ତେଣୁ ଅଚିରଂ ଜୀବିତ ଲୋକଂ ଅଚିରଂ ଧନ ଯୌବନଂ ଅଚିରଂ ପୁତ୍ର ଦାରସ ଯଶ କୀର୍ତ୍ତି ସଜୀବତେ। ଗୋଟିଏ ଯଶ, ଗୋଟିଏ କୀର୍ତ୍ତି। କଣ ସଜୀବତେ? ଗୋଟିଏ ହେଲା ଯଶ, ଗୋଟିଏ ହେଲା କୀର୍ତ୍ତି। ତମେ ଯଦି ଭଲ କାମ କରିଛ ତାହେଲେ ସମସ୍ତେ କହିବେ ଭଲ ଅର୍ଜୁନଟା ବୋଲି କହିବେ। ଯଦି ଖରାପ ଅର୍ଜୁନ ମାନେ କଲ ତାପରେ କଣ କହିବେ?